भगवान का अभिषेक करके हम धन्य हो गए हैं। हरे कृष्ण।
ଲୀଳାମୟ ଠାକୁର ସିଏ, ନହେଲେ କ'ଣ ଶ୍ରୀମନ୍ଦିରର ସ୍ନାନବେଦୀରେ ଦିବ୍ୟ ସ୍ନାନ ଭଳି ବିଦେଶରେ ବି ସ୍ନାନ କରିଥାନ୍ତା କାଳିଆ ସାଆନ୍ତ? ବାହାରିନ୍ ଏକ ମୁସଲିମ ଦେଶ, ହେଲେ ଏହି ଦେଶ କାଳିଆ ସାଆନ୍ତର ସମସ୍ତ ପ୍ରକାର ପୂଜା କରିବା ପାଇଁ ସ୍ୱାଧୀନତା ଦେଇଥାଏ। ତାକୁ ବା କିଏ ରୋକିବ? ସେ ପରା ଲୀଳାମୟ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବ ତୁମେ।
ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଦାରୁ ବ୍ରହ୍ମଙ୍କ ଅଣସର ସେବା। ସ୍ନାନ ମଣ୍ଡପରୁ ବାହୁଡ଼ା ପହଣ୍ଡି ହୋଇ ଅଣସର ପିଣ୍ଡିରେ ବିଜେ ହୋଇଛନ୍ତି ତିନି ଠାକୁରେ। ଆଉ ତା ପୂର୍ବରୁ ରତ୍ନ ବେଦୀ ଛାଡ଼ି ସ୍ନାନ ବେଦୀରେ 108 ସୁବାସିତ ଜଳରେ ସ୍ନାନ କରିଥିଲେ ମହାପ୍ରଭୁ। ଆଉ ଠିକ୍ ସେହି ସମୟରେ ବାହାରିନରେ ମଧ୍ୟ ସ୍ନାନ କରିଛନ୍ତି ତିନି ଠାକୁର। ବାହାରିନରେ ପାଳିତ ହୋଇଛି ବଡ଼ ଠାକୁରଙ୍କ ପବିତ୍ର ସ୍ନାନ ପୂର୍ଣ୍ଣିମା। ବାହାରିନରେ ଥିବା ଇସ୍କନ ସାଗାୟା ମନ୍ଦିରରେ ବାହାରିନ ଓଡ଼ିଆ ସମାଜ ସହଯୋଗରେ ଜଗନ୍ନାଥ ସଂସ୍କୃତି ପରମ୍ପରା ଓ ରୀତିନୀତି ଅନୁଯାୟୀ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣମୀ ପାଳିତ ହୋଇଯାଇଛି। ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ ତିନି ଠାକୁରଙ୍କ ସ୍ନାନ ବିଧି କରିଥିଲେ। କ୍ଷୀର ମହୁରେ ବିଗ୍ରହମାନଙ୍କୁ ସ୍ନାନ କରାଯାଇଥିଲା। ଶ୍ରୀ ଜଗନ୍ନାଥମୟ ହୋଇଯାଇଥିଲା ପୁରା ପରିବେଶ।
ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବ ତୁମେ। ଆଜି ବହୁତ ହର୍ଷ ଓ ଉଲ୍ଲାସ ସହିତ ଇସ୍କନ ସଗୈୟା ଟେମ୍ପଲରେ ଆମ ବାହାରିନ ଓଡ଼ିଆ ସମାଜର ଯୋଗଦାନରେ ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ସମ୍ପନ୍ନ ହେଲା। ବହୁତ ଖୁସିରେ ଭକ୍ତ, ହଜାର ହଜାର ଭକ୍ତ ବୃନ୍ଦ ଯୋଗଦାନ ଏଥିରେ ଦେଇଥିଲେ। ଆଉ ବହୁତ ଶୀଘ୍ର ଆମର ରଥଯାତ୍ରା ଏଠି ପାଳିତ ହେବାକୁ ଯାଉଛି ମନାମା ଶ୍ରୀନାଥଜୀ ଟେମ୍ପଲରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଏଠାରେ 500ରୁ ଉର୍ଦ୍ଧ୍ୱ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ କରିଥିଲେ। ସେଠାରେ ଏହାପରେ ଉପସ୍ଥିତ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଜୟ ଜଗନ୍ନାଥ। ଆମେ ଏତେ ଦୂରରେ ରହିକି ମଧ୍ୟ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଆମେ ବହୁତ ମାନେ ଖୁସିରେ ସହକାରେ ଆମେ ପାଳନ କରୁଛୁ, ବହୁତ ଖୁସି ଉଲ୍ଲାସ ଲାଗେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
नीलाचल निवासाय नित्याय परमात्मने बलभद्र सुभद्रायाम जगन्नाथाय ते नमः। तो आज बहुत ही पावन अवसर है, लॉर्ड जगन्नाथ का एक तरह से आविर्भाव दिवस है। तो आज स्नान पूर्णिमा के अवसर पर हम लोग इस्कॉन और उड़िया बहरीन उड़िया समाज इकट्ठे होकर इसको सेलिब्रेट कर रहे हैं। बहुत ही आनंद का क्षण है। सब भक्त बहुत ही आनंद से भाग ले रहे हैं। भगवान का अभिषेक हो रहा है, भगवान का श्रृंगार हो रहा है और इस तरह से अभी भगवान के इस पास टाइम के ऊपर कथा भी होगी। तो हम इस अवसर पे भगवान से ही प्रार्थना करते हैं कि सारे हमारे जितने भक्त हैं, सबको भगवान स्वस्थ रखे, सुरक्षित रखे, समृद्ध बनाए और सबको भक्ति दे।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।